ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI ARI ଅମିନ, SFS ଏବଂ ICDS supervisor ପାଇଁ ଇଂଲିଶର ଟପ୍ 20 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଯେଉଁମାନଙ୍କର ଇଂଲିଶ ହେଉନାହିଁ ବା ଯେଉଁମାନେ ଇଂଲିଶରେ ୱିକ୍ ଅଛନ୍ତି, ମୁଁ ଇଂଲିଶରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ଇଂଲିଶ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ କ୍ୱେଶ୍ଚନରେ କ'ଣ ରହିଛି? Identify the tense used in the given sentence. ତ ଏଇଠି ଗୋଟେ ସେଣ୍ଟେନ୍ସ ରହିଛି, ତ ଏଇ ସେଣ୍ଟେନ୍ସରେ କେଉଁ ଟେନ୍ସ ୟୁଜ୍ ହେଇଛି ପଚାରିଛି, ଠିକ୍ ଅଛି। You are always working on your laptop. Okay, you are always working on your laptop. ତ ତୁମେ ତୁମ ଲାପଟପ୍ରେ ସବୁବେଳେ କାମ କରୁଛ। ଓକେ, ତ ଏଠି କେଉଁ ଟେନ୍ସ ୟୁଜ୍ ହେଇଛି? ତ ଦେଖନ୍ତୁ, ଏଇଠି ଦେଖନ୍ତୁ ଆର୍ ୱାର୍କିଂ ଲାଗିଛି, ଠିକ ଅଛି, ଆର୍ ୱାର୍କିଂ। ଓକେ, ତ ଆର୍ ୱାର୍କିଂ କେଉଁ ଟେନ୍ସରେ ୟୁଜ୍ ହେଇଥାଏ କି ନା ଭର୍ବରେ ING ଏଠି ୟୁଜ୍ ହେଇଛି, ଠିକ ଅଛି। ୱାର୍କିଂ ଆଉ ହେଲ୍ପିଂ ଭର୍ବ ଆର୍ ଲାଗିଛି। ଓକେ, ତ ଏଟା କୋଉ ଟେନ୍ସ ହେଇଯିବ? Present indefinite tense. Present indefinite ଯାହା, ପ୍ରେଜେଣ୍ଟ ସିମ୍ପଲ ତାହା, ଠିକ ଅଛି। ଇନଡେଫିନାଇଟ୍ ଦେଖିକି ଆପଣମାନେ ଡରିଯିବେନି। ଓକେ, ଇନଡେଫିନାଇଟ୍ ଯାହା, ପ୍ରେଜେଣ୍ଟ ସିମ୍ପଲ ତାହା। ପ୍ରେଜେଣ୍ଟ ସିମ୍ପଲରେ ତ ଭର୍ବର କେବଳ ଏସ୍ କିମ୍ବା ଇଏସ୍ ବସେ, ଠିକ ଅଛି। ତ ଏଟା ତ ହବନି, କଟିଗଲା। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ କ'ଣ ୟୁଜ୍ ହେଇଥାଏ କି ନା have or hedge ସହିତ V3 ବସିଥାଏ। ଓକେ, ତ ଏଟା ବି ହବନି, କଟିଗଲା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, କଣ୍ଟିନ୍ୟୁଅସ୍ ବା ଆମେ ତାକୁ ପ୍ରେଜେଣ୍ଟର ପ୍ରୋଗ୍ରେସିଭ କହିପାରିବା, ଠିକ ଅଛି, ପ୍ରୋଗ୍ରେସିଭ। ତ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ ହେଇଛି। ଓକେ, ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ତାର ଷ୍ଟ୍ରକ୍ଚର କ'ଣ ନା ତାର ହେଉଛି have or hedge ସହିତ କ'ଣ ବସିବ ନା ବିନ୍ ଟିଏ ବସିବ, ଠିକ ଅଛି। ତାପରେ ଭାର୍ବର ING ବସିବ। ଓକେ, କାହିଁକି ନା ହେଜ୍ have ପରେ ଡାଇରେକ୍ଟ ଭାର୍ବର ING ବସେନି, ତ ଏଠି ବିନ୍ ଟିଏ ବସିବ, ତାପରେ ଭାର୍ବର ING ବସିବ, ଠିକ ଅଛି। ତ ଆମର ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ ହେଇଛି ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ତ ତାର ଷ୍ଟ୍ରକ୍ଚର ହେଉଛି ଏମ୍ is ଆର୍ ସହିତ କ'ଣ ବସିବ ନା ଭାର୍ବର ING ବସିବ, ଠିକ ଅଛି। ଏମ୍ is ଆର୍ ସହିତ ଭାର୍ବର ING ବସିଥାଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ। ତ ଏଠି ଆର୍ ବସିଛି, ଆର୍ ସହିତ ଭାର୍ବର ING ବସିଛି, ୱାର୍କର ING ବସିଛି, ୱାର୍କିଂ ହେଇଛି। ଓକେ, ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ତ ସବୁଥିର ଷ୍ଟ୍ରକ୍ଚର ଆପଣମାନଙ୍କୁ କହିଦେଲି, ଆପଣମାନେ ଲେଖି ନିଅନ୍ତୁ, କାହିଁକିନା ଏକ୍ଜାମରେ କିଛି ବି ଆସିପାରେ। 1 ନମ୍ବର ସି ଯେଉଁମାନେ ଦେଉଛନ୍ତି ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। ତ ଆପଣମାନେ ଖାତାରେ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ପୁରା 20 ପର୍ଯ୍ୟନ୍ତ ଲେଖିଦିଅନ୍ତୁ। ଯେଉଁଟା ଆପଣମାନଙ୍କର ଠିକ୍ ହେବ ଠିକ୍ ମାରିବେ, ଯେଉଁଟା ଭୁଲ ହେବ ଭୁଲ ମାରିବେ। ଲାଷ୍ଟରେ ଆପଣମାନେ 20ରୁ କେତୋଟି ଠିକ୍ କରୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ତାପରେ 2 ନମ୍ବର କ'ଣ ରହିଛି? Joseph dash by everyone after he won the competition. ତ ଜୋସେଫ କମ୍ପିଟିସନ ଜିତିବା ପରେ ତ ସମସ୍ତଙ୍କ ଦ୍ୱାରା ସେ କ'ଣ ହେଲା ନା କଂଗ୍ରାଚୁଲେଟ ହେଲା, ମାନେ ସମ୍ମାନିତ ହେଲା। ଓକେ, ତ ଏଠି କ'ଣ ବସିବ? ଏଠି ପେସିଭର ବସିବ, ଠିକ ଅଛି, ପେସିଭ ୟୁଜ୍ ହବ ଏଠି। ଦେଖନ୍ତୁ, ଏଠି ଜୋସେଫ ଇଏ third person singular number ଅଛି, ସିଙ୍ଗୁଲାର ନମ୍ବର ଅଛି। ଓକେ, ତ ଆମେ have been କେବେ ବସେଇ ପାରିବାନି। Have been, have ତ ପ୍ଲୁରାଲ ଅଛି, ସେଲ୍ ଏଠି ମଡାଲ ବି ଆମେ କିଛି ବସେଇବାନି, ଫ୍ୟୁଚରକୁ ଏଠି କିଛି ଡିନୋଟ୍ କରୁନି, ଆମେ ବସେଇବାନି। କଂଗ୍ରାଚୁଲେଟ ଏଠି ଆମର ପେସିଭର ସେଣ୍ଟେନ୍ସଟା ୟୁଜ୍ ହେଇଛି, ଠିକ ଅଛି। ଯଦି ପେସିଭର ୟୁଜ୍ ହେଇଛି ତ ଆମେ ଖାଲି କଂଗ୍ରାଚୁଲେଟ କେବେ ବି ବସେଇ ପାରିବା ନାହିଁ, ତ ଆମକୁ ୱାଜ୍ କଂଗ୍ରାଚୁଲେଟେଡ୍ ବସାଇବା ପାଇଁ ପଡ଼ିବ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ତ ଏଟା ପାଷ୍ଟ ସିମ୍ପଲ ଏଠି ୟୁଜ୍ ହେଇଛି। ପାଷ୍ଟ ସିମ୍ପଲର ଷ୍ଟ୍ରକ୍ଚର କ'ଣ ପେସିଭ ହେଲେ ନା ୱାଜ୍ ଅର୍ ୱିଆର୍ ସହିତ ଭାର୍ବର ଥାର୍ଡ ଫର୍ମ ବସିବ। ତ ୱାଜ୍ ୱିଆର୍, ଏଠି ୱାଜ୍ ବସିଛି କାହିଁକିନା Joseph third person singular number, ସେଥିପାଇଁ ସିଙ୍ଗୁଲାର ଭର୍ବ ବସିଛି, ତା ସହିତ ଭାର୍ବର ଥାର୍ଡ ଫର୍ମ କଂଗ୍ରାଚୁଲେଟର କଂଗ୍ରାଚୁଲେଟେଡ୍ ହେଇଛି, ବାସ୍ 2 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଓକେ, ତାପରେ ଯିବା ନେକ୍ସଟ।
ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ARI ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। 3 number, Asha dash an intelligent girl. Asha dash an intelligent girl. ଆଶା ହେଉଛି ଜଣେ ଇଣ୍ଟେଲିଜେଣ୍ଟ ଗାର୍ଲ, ଠିକ୍ ଅଛି। ତ ଏଠି କ'ଣ ବସେଇବା? ଏମ୍ ବସିବ କି? ଆଇ ପାଖରେ ସବୁବେଳେ ଏମ୍ ବସିଥାଏ, ଆଇ ପାଖରେ ଏମ୍ ବସିଥାଏ, ତ ଏଟା ତ କଟିଗଲା। ଇଜ୍ ଦେଖିବା, we are ଏଠି ବସିବ କି? ଏଠି କିଛି ପାଷ୍ଟ କଥା କହୁନାହିଁ, ଆମେ we are ବି ବସେଇବାନି। ଆର୍ ଆଶା ତ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଠିକ୍ ଅଛି। ତ ଆମକୁ ଏଠି ସିଙ୍ଗୁଲାର ଭାର୍ବ ବସେଇବା ପାଇଁ ପଡ଼ିବ। ତ ଆମେ ଆର୍ କେବେ ବସେଇ ପାରିବାନି, ଆର୍ଟା ହେଉଛି ପ୍ଲୁରାଲ। ତ ଗୋଟେ ହିଁ ଅପସନ୍ ରହିଲା, ଇଜ୍ ବସେଇକି ଯିବା। Asha is an intelligent girl. ତ ଆଶା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଆମକୁ ଏଠି ସିଙ୍ଗୁଲାର ଭାର୍ବ ବସେଇବା ପାଇଁ ପଡ଼ିବ। ସିଙ୍ଗୁଲାର ଭାର୍ବ ହେଉଛି is. Okay, ତ ଅପସନ୍ ସବୁ ଏଲିମିନେଟ୍ କରିକି ଆମେ ଆନ୍ସର ବାହାର କରିଦେଲେ, ଠିକ୍ ଅଛି। 3 ନମ୍ବର ବି ହେବ ରାଇଟ୍ ଆନ୍ସର, is. ତାପରେ 4 number, Liza dash not work regularly. Liza କ'ଣ କରୁଛି ନା ରେଗୁଲାରଲି ତାର କାମ କରୁନି, ଓକେ, ବା କରୁନାହିଁ। ତ ଏଠି କ'ଣ ବସିବ? ଡୁ, ଡାଜ୍, ଇଜ୍, ଆର୍ କ'ଣ ବସେଇବା ନା ଦେଖନ୍ତୁ, ଏଠି ଲିଜା ହେଉଛି third person singular number, third person singular number. ତ ଆମକୁ ଏଠି ସିଙ୍ଗୁଲାର ଭାର୍ବ ବସାଇବା ପାଇଁ ପଡ଼ିବ, ଠିକ୍ ଅଛି। ତ ସିଙ୍ଗୁଲାର ଭାର୍ବ ଯଦି ବସିବ, ଆମେ ଆର୍ କୁ ପ୍ରଥମେ କାଟିଦେବା, କାହିଁକିନା ଆର୍ଟା ହେଉଛି ପ୍ଲୁରାଲ ଭାର୍ବ, ଠିକ୍ ଅଛି। ବାକି ଏଠି ଇଜ୍ର ମିନିଂ କିଛି ଆସୁନାହିଁ, ଇଜ୍ ବସେଇବାନି। Liza is not work regularly ନା, ଏମିତି କିଛି ସେନ୍ସ ଆସୁନି। ଏଠି କାମଟା ସେ କରୁନି, ଡୁର ମିନିଂ କ'ଣ? କରିବା। ତ ଏଠି ଡୁ ବସିବ ନହେଲେ ଡାଜ୍ ବସିବ, ଠିକ୍ ଅଛି। ତ ଏଠି କ'ଣ ବସିବ? ଲିଜା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତ ଏଠି ଆମକୁ ସିଙ୍ଗୁଲାର ଭାର୍ବ ବସାଇବା ପାଇଁ ପଡ଼ିବ। ତ ସିଙ୍ଗୁଲାର ଭାର୍ବ ଡୁ ନା ଡାଜ୍? ଦେଖନ୍ତୁ, ମନେ ରଖନ୍ତୁ ସବୁବେଳେ ସବଜେକ୍ଟରେ ଯଦି ଏସ୍ କିମ୍ବା ଇଏସ୍ ୟୁଜ୍ ହୁଏ, ତାହେଲେ ସେ ପ୍ଲୁରାଲ ହେଇଯାଏ, କିନ୍ତୁ ଭାର୍ବରେ ଯଦି ଏସ୍ କିମ୍ବା ଇଏସ୍ ଲାଗୁଛି, ତାହେଲେ ସେ ସିଙ୍ଗୁଲାର ହେଇଯାଏ। ତ ଏଇ ଦୁଇଟା କନସେପ୍ଟ ଆପଣମାନେ ଖାତାରେ ଲେଖି ନିଅନ୍ତୁ, ଓକେ। ତ ଏଠି ଭର୍ବରେ ଯଦି ଏସ୍ କିମ୍ବା ଇଏସ୍ ଲାଗୁଛି, ତାହେଲେ ଏସ୍ କିମ୍ବା ଇଏସ୍, ଠିକ୍ ଅଛି, ତାହେଲେ ସେ ସିଙ୍ଗୁଲାର ହେବ। ତ ଏଠି ସିଙ୍ଗୁଲାର ଭାର୍ବ ଡାଜ୍ ହେବ, ବାସ୍। ଏଥିରେ ଏସ୍ କିମ୍ବା ଇଏସ୍ ଲାଗିଛି, ଅପସନ୍ ନମ୍ବର ବି ମାରିକି ଯିବା, does. Liza does not work regularly. Liza regularly କାମ କରୁନାହିଁ, ଠିକ୍ ଅଛି। ତ ଆପଣମାନେ ସମସ୍ତେ ଭାବୁଥିବେ ଡୁ ହେଉଛି ସିଙ୍ଗୁଲାର, ନା, ଡୁ ଏଠି ପ୍ଲୁରାଲ, ଠିକ୍ ଅଛି। ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଲେ ସେ ସିଙ୍ଗୁଲାର ହେଇଥାଏ, କିନ୍ତୁ ସବଜେକ୍ଟରେ ଏସ୍ ଇଏସ୍ ଲାଗିଲେ ସେ ପ୍ଲୁରାଲ ହେଇଥାଏ। 4 ନମ୍ବର ବି ହବ ରାଇଟ୍ ଆନ୍ସର, ଡାଜ୍। ଠିକ ଅଛି। ତାପରେ 5 ନମ୍ବର କ'ଣ ରହିଛି? Choose the correct option. ତ ଏଠି ଏଟା ଆର୍ଟିକଲର କ୍ୱେଶ୍ଚନ ରହିଛି, ଠିକ ଅଛି। I want dash apple from that basket. I want, ମୁଁ ଚାହୁଁଛି, dash apple from that basket, ସେଇ ବାସ୍କେଟରୁ ମୁଁ ଗୋଟେ ଆପଲ୍ ଚାହୁଁଛି, ଠିକ ଅଛି, ବା ଦରକାର କରୁଛି। ତ ଏଠି କ'ଣ ବସିବ ନା ଦେଖନ୍ତୁ, ଯେଉଁ ଏପୁଲ ରହିଛି, ଏପୁଲରେ ପ୍ରଥମ ଲେଟର କ'ଣ ଅଛି? ଏ। ଏଟା ଗୋଟେ ଭାୱେଲ, ଠିକ ଅଛି। ପାଞ୍ଚଟା ଭାୱେଲ ଆମର ଅଛି ନା, A E I O U, A E O, A E I O U, I O U, ଠିକ ଅଛି। ପାଞ୍ଚଟା ଭାୱେଲ ଅଛି। ତ ଭାୱେଲ ପୂର୍ବରୁ ସବୁବେଳେ ଆର୍ଟିକଲ ଏନ୍ ବସେ, ବାସ୍ ଏନ୍ ବସେଇକି ଯିବା, ଆଉ କିଛି ଭାବିବା ଦରକାର ନାହିଁ। ଏ ଦି ନନ୍ ତ କାଟି ଦିଅନ୍ତୁ, ଠିକ ଅଛି। I want an apple from that basket. କେବଳ ଏଠି ଏ ଭାୱେଲ ଦେଖିକି ଆମେ ଏନ୍ ବସେଇଦେଲେ, ବାସ୍, ଆଉ କିଛି ଏକ୍ସଟ୍ରା ଦିମାଗ ଆପଣମାନଙ୍କୁ ଲଗେଇବା ପାଇଁ ପଡ଼ିବ ନାହିଁ। 5 ନମ୍ବର ବି ହେବ ରାଇଟ୍ ଆନ୍ସର, ଏନ୍, ଠିକ ଅଛି। ତାପରେ 6 number, choose the correct option. ତ ଏଠି ପୁଣି ଆର୍ଟିକଲ କ୍ୱେଶ୍ଚନ ଆଉ ଗୋଟେ ରହିଛି, ବଢ଼ିଆ କ୍ୱେଶ୍ଚନ ସବୁ ରହିଛି, ଠିକ ଅଛି। ତ ଆପଣମାନଙ୍କୁ ପୁରା ମଜା ଆସିଯିବ। ଆଉ ସବୁ କ୍ୱେଶ୍ଚନରେ ମୁଁ ପୁରା ବେସିକରୁ ଆପଣମାନଙ୍କୁ ବୁଝାଉଛି, ଆପଣମାନେ କ୍ଲିୟର ବୁଝିପାରିବେ, ଠିକ ଅଛି। ତ ଏଠି କ'ଣ ରହିଛି? One of dash student said, କ'ଣ କହିଲା ନା that professor is late today. One of dash student said, ତ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରୁ ଜଣେ କ'ଣ କହିଲା ନା ପ୍ରଫେସର ଆଜି ଲେଟ୍ ହେଇଗଲେ, ଠିକ ଅଛି। The professor is late today. ତ ଏଠି ଏ ଏନ୍ ଦି ନନ୍ କ'ଣ ବସିବା? ଦେଖନ୍ତୁ, ୱାନ୍ ଅଫ୍ ସେନ୍ସ ଆସୁଛି, ଆଉ ଆମେ ଏଠି ଏ ଷ୍ଟୁଡେଣ୍ଟ ବସେଇବା କି? ଏ ଷ୍ଟୁଡେଣ୍ଟ ବସେଇବାନି କି ଏନ୍ ବି ବସେଇବାନି। ତ ଏଠି ଡେଫିନେଟ୍ ଆର୍ଟିକଲ ଆମେ ଦି ବସେଇକି ଯିବା। ତ ଏବେ ମିନିଂ ଚେକ୍ କରନ୍ତୁ ସେଣ୍ଟେନ୍ସରେ, one of the students said, ତ ଷ୍ଟୁଡେଣ୍ଟ ମାନଙ୍କ ଭିତରୁ ଜଣେ ଷ୍ଟୁଡେଣ୍ଟ କ'ଣ କହିଲା ନା ପ୍ରଫେସର ଆଜି ଲେଟ୍ ହେଇଗଲେ, ଠିକ ଅଛି। ତ ଏଠି ଡେଫିନେଟ୍ କରୁଛି, ସେଥିପାଇଁ ଡେଫିନେଟ୍ ଆର୍ଟିକଲ ଆମେ ଦି ବସେଇକି ଯିବା। ମନେ ରଖନ୍ତୁ, ଏ ଏନ୍ ହେଉଛି ଇନଡେଫିନେଟ୍ ଆର୍ଟିକଲ, ଇନଡେଫିନାଇଟ୍ ଆର୍ଟିକଲ, ଆଉ ଦିଟା ହେଉଛି ଡେଫିନାଇଟ୍ ଆର୍ଟିକଲ, ଠିକ ଅଛି। ତ ଏଠି ଇନଡେଫିନେଟ୍ ଆର୍ଟିକଲ କିଛି ବସେଇବାନି, ଆମେ ଡେଫିନେଟ୍ ଆର୍ଟିକଲ ଦି ବସେଇକି ଯିବା। One of the student said the professor is late today. ତ ଆପଣମାନେ ଯଦି ବୁଝି ବି ପାରୁନାହାନ୍ତି, ଖାଲି ଆପଣମାନେ ଯଦି ରିଡ଼ିଂ ସ୍କିଲ୍ ଭଲ ଥିବ, ତାହେଲେ ଆପଣମାନେ ୱାନ୍ ଅଫ୍ the students ବସେଇକି ପଳେଇବେ, ଠିକ ଅଛି। ଇଂଲିଶରେ ଯେଉଁଠି ବି ଆପଣମାନଙ୍କର ଗ୍ରାମାର ବସେଇ ପାରିବେନି, ଠିକ ଅଛି, ତାହେଲେ ଆପଣମାନେ ରିଡ଼ିଂ ସ୍କିଲ୍ ବସେଇବା ପାଇଁ ଟ୍ରାଏ କରିବେ, ଆନ୍ସର ଆସିଯିବ। One of the student said the professor is late today. 6 number C ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ତାପରେ 7 ନମ୍ବର କ'ଣ ରହିଛି? Fill in the blanks with the correct preposition. ଆଚ୍ଛା, ଏବେ ପ୍ରିପୋଜିସନର ଦୁଇଟି କ୍ୱେଶ୍ଚନ ଆସିବ, ଠିକ ଅଛି। ତ ଦେଖନ୍ତୁ, ଯେଉଁ 20ଟି କ୍ୱେଶ୍ଚନ ଆମେ ଡିସ୍କସନ କରିବା, ପୁରା ସବୁଥିରୁ ମିକ୍ସ କ୍ୱେଶ୍ଚନ ରହିଛି, ଠିକ ଅଛି। ପୁରା ମକ୍ ଟେଷ୍ଟ ଦେଲା ଭଳିଆ ଆପଣମାନଙ୍କୁ ଲାଗିବ। ଏକ୍ଜାମରେ ପୁରା ଏମିତି କ୍ୱେଶ୍ଚନ ଆସିବ, ଆପଣମାନେ ଏବେ ସବୁ ପ୍ରାକ୍ଟିସ କରନ୍ତୁ, ଠିକ ଅଛି। 20ରୁ କେତେ ରଖୁଛନ୍ତି, ସମସ୍ତେ ଟ୍ରାଏ କରିବେ ଭଲ ମାର୍କ ରଖିବା ପାଇଁ। କେତେ ରଖୁଛନ୍ତି ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Your friend is waiting for you dash the office. ଆଚ୍ଛା, your friend is waiting for you, ତୁମ ସାଙ୍ଗ ତୁମକୁ ଅପେକ୍ଷା କରିଛି ଡ୍ୟାସ୍ ଦ ଅଫିସ୍, ଠିକ ଅଛି। ତ ଏଠି କ'ଣ ହବ? ଏରାଉଣ୍ଡ, ଆଉଟସାଇଡ୍, ଏବୋଭ, ଏଗେନଷ୍ଟ। ତ ଆପଣମାନେ କ୍ୱେଶ୍ଚନକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନର ମିନିଂ ବୁଝିଗଲେ ଆପଣମାନେ ଆନ୍ସର ମାରିକି ପଳେଇବେ। ଓକେ, ଆନ୍ସର ହେଇଯିବ ଆଉଟସାଇଡ୍। ତ ଏଇଠି ମୁଁ ଆଉଟସାଇଡ୍ ବସଉଛି, ଆପଣମାନେ ଥରେ ମିନିଂ ଦେଖନ୍ତୁ କ'ଣ ଆସୁଛି। Your friend is waiting for you, ତୁମ ସାଙ୍ଗ ତୁମକୁ ୱେଟ୍ କରିଛି କେଉଁଠି ନା ଆଉଟସାଇଡ୍ ଦ ଅଫିସ୍, ତୁମ ଅଫିସର ବାହାରେ, ଅଫିସର ବାହାରେ ୱେଟ୍ କରିଛି। ବାସ୍, ଆଉଟସାଇଡ୍ ବସିଲେ ମିନିଂ ଠିକ୍ ଆସୁଛି, ଆଉଟସାଇଡ୍ ବସିକି ଯିବା। ଏରାଉଣ୍ଡ, ଚାରି ପାଖରେ କ'ଣ ସେ ୱେଟ୍ କରିବ କି? ଏଟା ତ ବସିବନି। ଏବୋଭ ବସେଇଲେ ଏବୋଭ ଉପରେ, ଅଫିସ ଉପରେ କିଏ ୱେଟ୍ କରେ କି? ଏଗେନଷ୍ଟ, ବିରୁଦ୍ଧରେ କିଛି ସେନ୍ସ ଆସୁନି। ବାସ୍, ଅଫିସ ବାହାରେ ୱେଟ୍ କରିଛି, ଆଉଟସାଇଡ୍ ବସେଇକି ଯିବା, ଠିକ ଅଛି। 7 ନମ୍ବର ବି ହେବ ରାଇଟ୍ ଆନ୍ସର। ତ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଫେସବୁକ୍, ହ୍ୱାଟ୍ସଆପ୍ ଆପଣମାନେ ଯାହା ବି ଚଲାଉଛନ୍ତି, ସବୁଥିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ, ଠିକ ଅଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାରଟା ଆପଣମାନେ ଫେସବୁକ୍, ହ୍ୱାଟ୍ସଆପ୍ରେ କରିବେ। ଓକେ, ତ ସମସ୍ତେ ମିନିମମ୍ 10 ଜଣଙ୍କୁ ସେୟାର କରନ୍ତୁ। ଆମେ ବହୁତ ଜଲ୍ଦି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା, ଠିକ ଅଛି। ଆଉ ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତାପରେ fill in the blanks with correct preposition. ପୁଣି ପ୍ରିପୋଜିସନର ଆଉ ଗୋଟେ କ୍ୱେଶ୍ଚନ ଆସିଲା। Jerry's house is dash the grocery store and the gas station. ବଢ଼ିଆ କ୍ୱେଶ୍ଚନ ରହିଛି। ଓକେ, ଆରାମସେ ଆପଣମାନେ କରିପାରିବେ। ଏଠି ଦେଖନ୍ତୁ, ଏଣ୍ଡ ରହିଛି ଆଉ ଗ୍ରୋସରୀ ଷ୍ଟୋର ଆଉ ଗ୍ୟାସ୍ ଷ୍ଟେସନ ଦୁଇଟା କଥା କହିଛି। ଓକେ, ଜେରିର ହାଉସଟା କୋଉଠି ରହିଛି?
ନା ଗ୍ରୋସରୀ ଷ୍ଟୋର ଆଉ ଗ୍ୟାସ୍ ଷ୍ଟେସନର ମଧ୍ୟରେ ରହିଛି। ତ ଏଠି ଦୁଇଟା ଜିନିଷକୁ ଡିନୋଟ୍ କରୁଛି। ଦୁଇଟା ଜିନିଷକୁ ଡିନୋଟ୍ କଲେ ଆମେ ବିଟୁଇନ୍ ବସେଇଥାଉ। ଦୁଇରୁ ଅଧିକା ହେଲେ ଆମେ ଏମଙ୍ଗ ବସେଇଥାଉ। ବାସ୍, ଦୁଇଟା ଜିନିଷଟା କଥା କହିଛି। ଗ୍ରୋସରୀ ଷ୍ଟୋର ଆଉ ଗ୍ୟାସ୍ ଷ୍ଟେସନ ମଧ୍ୟରେ ତାର ଘରଟା ଅଛି, ତ ବିଟୁଇନ୍ ବସେଇକି ଯିବା, ଆଉ କିଛି ଭାବିବା ଦରକାର ନାହିଁ। Option number D right answer. Under ମାନେ ତଳେ, ଅଫ୍ ଏଠି ବସିବନି, ଏମଙ୍ଗ ମାନେ ମଧ୍ୟରେ କହିଦେଲେ ଦୁଇରୁ ଅଧିକ, ଠିକ ଅଛି। 8 ନମ୍ବର ଡି ହବ ରାଇଟ୍ ଆନ୍ସର, ବିଟୁଇନ୍, ଠିକ ଅଛି। ତାପରେ this story dash by the famous author. ତ ଏ ସେଣ୍ଟେନ୍ସଟା ମଧ୍ୟ ପ୍ୟାସିଭରେ ଅଛି, ଠିକ ଅଛି। ତ ଏଠି ଆପଣମାନଙ୍କୁ ପ୍ୟାସିଭ ଭଏସ୍ ୟୁଜ୍ କରିବା ପାଇଁ ପଡ଼ିବ। This story dash by the famous author. ତ ଏଇ ଷ୍ଟୋରିଟା ଫେମସ୍ ଅଥରଙ୍କ ଦ୍ୱାରା ଲେଖାଯାଇଛି, ଠିକ ଅଛି। ତ ପ୍ୟାସିଭ ୟୁଜ୍ କରିବା ମାନେ ଆମକୁ ଖାଲି ରାଇଟ୍ସ କେବେ ବସେଇ ପାରିବାନି, ଖାଲି ରୋଟ୍ ବି ବସେଇ ପାରିବାନି, ଖାଲି ରିଟେନ୍ ବି ବସେଇ ପାରିବାନି, is written ବସେଇ ପାରିବା, ଠିକ ଅଛି। Is written ହେଉଛି ଏଠି ପ୍ରେଜେଣ୍ଟର ସିମ୍ପଲ ବସିଛି, ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲର ପ୍ୟାସିଭ କଲେ ତା ଷ୍ଟ୍ରକ୍ଚର କ'ଣ କି ନା ଏମ୍ is ଆର୍ ସହିତ ଭାର୍ବର ଥାର୍ଡ ଫର୍ମ ବସିବ, ଓକେ। ତ ଏଠି ଏମ୍ is ଆର୍ ରୁ ଇଜ୍ ବସିଛି ଆଉ write, wrote, written third form ବସିଛି, ଠିକ ଅଛି। ରାଇଟ୍ ରୁ ରିଟେନ୍ ହେଇଛି। ତ option number D right answer. This story is written by the famous author. 9 number D ଯେଉଁମାନେ ଦେଉଛନ୍ତି ରାଇଟ୍ ଆନ୍ସର। ଚାଲ next. The grocer displays the prices. The grocer displays the prices. ଆଚ୍ଛା, ଏ ସେଣ୍ଟେନ୍ସଟା ଆକ୍ଟିଭ ଭଏସରେ ରହିଛି। ଆକ୍ଟିଭ, ମୁଁ ଏଠି ଇନଫର୍ମେସନ ଲେଖିବା ପାଇଁ ଭୁଲି ଯାଇଛି, ଠିକ ଅଛି। ତ ଆମକୁ ପ୍ୟାସିଭ ଭଏସରେ କନଭର୍ଟ କରିବା ପାଇଁ ପଡ଼ିବ। Active voice to passive voice question ଅଛି ଏଟା, ଠିକ ଅଛି। ତ 9 ନମ୍ବର ଯେମିତି ଟାଇପର କରିଲି, ସେମିତି ଆକ୍ଟିଭ ଭଏସ ପ୍ୟାସିଭ ଭଏସ ଆସିଥାଏ, ନହେଲେ ଏମିତି ମଧ୍ୟ ଆସିଥାଏ, ଠିକ ଅଛି। ତ ଆକ୍ଟିଭ ଭଏସ ଆଉ ପ୍ୟାସିଭ ଭଏସରେ ଏ ଦୁଇ ପ୍ରକାର କ୍ୱେଶ୍ଚନ ଆସିଥାଏ, ଓକେ। ତ ସେଥିପାଇଁ ସବୁ ଟାଇପର କ୍ୱେଶ୍ଚନ ମୁଁ ଆପଣମାନଙ୍କୁ ପ୍ରାକ୍ଟିସ କରେଇ ଦେଉଛି। କେବଳ ଆପଣମାନେ ରେଗୁଲାର ମୋର ଭିଡ଼ିଓ ଦେଖନ୍ତୁ, ଓକେ। ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ 100% ସିଲେକ୍ସନ ନେଇକି ଯିବେ, ଓକେ। କେବଳ ଗୋଟେ କଣ୍ଟିନ୍ୟୁଟି ମେଣ୍ଟେନ୍ କରିକି ପାଠ ପଢ଼ନ୍ତୁ। କଣ୍ଟିନ୍ୟୁଟି ମାନେ ଡେଲି ଆପଣମାନଙ୍କୁ ପାଠ ପଢ଼ିବା ପାଇଁ ପଡ଼ିବ, ଓକେ। ଆଜି ପାଠ ପଢ଼ିବେ, 5 ଦିନ କୁଆଡ଼େ ପଳେଇବେ, ତାପରେ ଆସିକି ପାଠ ପଢ଼ିବେ, ସେମିତି ହେଲେ ହେବନି। ଆପଣମାନଙ୍କୁ ଡେଲି ଧରାଯାଉ 4 ଘଣ୍ଟା ଆପଣମାନେ ପାଠ ପଢ଼ୁଛନ୍ତି, ସବୁଦିନ ଆପଣମାନଙ୍କୁ 4 ଘଣ୍ଟା ପାଠ ପଢ଼ିବା ପାଇଁ ପଡ଼ିବ, ତାହେଲେ ଯେ ଆପଣମାନେ ସିଲେକ୍ସନ ନେଇକି ଯାଇପାରିବେ, ଠିକ ଅଛି। ତ ଏବେ କ୍ୱେଶ୍ଚନଟା ସଲ୍ଭ କରନ୍ତୁ। The grocer displayed the prices. Active ଭଏସରେ ଅଛି, ପ୍ୟାସିଭ ଭଏସ ଆମକୁ କରିବା ପାଇଁ ପଡ଼ିବ। ତ ଆକ୍ଟିଭ ଭଏସ ଆଉ ପ୍ୟାସିଭ ଭଏସର ଷ୍ଟ୍ରକ୍ଚର କ'ଣ ନା ସବଜେକ୍ଟ, ଭାର୍ବ, ଅବଜେକ୍ଟ। ସବଜେକ୍ଟଟା ଯିବ ଅବଜେକ୍ଟ ଜାଗାକୁ, ଅବଜେକ୍ଟ ଆସିବ ସବଜେକ୍ଟ ଜାଗାକୁ, ଭାର୍ବର ଟେନ୍ସ ଚେଞ୍ଜ ହେବ। ତ ସେଣ୍ଟେନ୍ସରେ ଦେଖିବା ସବଜେକ୍ଟ, ଭାର୍ବ, ଅବଜେକ୍ଟ କିଏ? ଦା ଗ୍ରୋସର ହେଉଛି ଏଠି ସବଜେକ୍ଟ, ଡିସପ୍ଲେଡ ହେଉଛି କ'ଣ? ଅବଜେକ୍ଟ। ଡିସପ୍ଲେଡ ଭର୍ବ ନା ଅବଜେକ୍ଟ କ'ଣ? ଭର୍ବ। ଦା ପ୍ରାଇସେସ୍ ହେଉଛି ଅବଜେକ୍ଟ, ଠିକ ଅଛି। ତ ଅବଜେକ୍ଟଟା ପ୍ରଥମେ ଆସିବ, ଦା ପ୍ରାଇସ୍ ଆଗେ ଆସିବ, the price, the price, the price, the grocer ଆଗେ ହବନି। ସବଜେକ୍ଟଟା ସବଜେକ୍ଟ ଏଠି ରହିବନି, ଏଟା କଟିଗଲା। ତାପରେ ଦେଖିବା ଡିସପ୍ଲେଡ ଏଟା କୋଉ ଟେନ୍ସରେ ଅଛି କି? ଇଡି ଲାଗିଛି ଖାଲି, ମାନେ ପାଷ୍ଟର ସିମ୍ପଲ ଅଛି, ପାଷ୍ଟର ସିମ୍ପଲ ଅଛି। ତ ଆକ୍ଟିଭ ଭଏସରେ ପାଷ୍ଟ ସିମ୍ପଲ ରହିଲେ ପ୍ୟାସିଭ ଭଏସ କଲେ ତା ଷ୍ଟ୍ରକ୍ଚର କ'ଣ କି ନା ୱାଜ ୱିଆର ସହିତ ଭାର୍ବର ଥାର୍ଡ ଫର୍ମ ବସିବ, ୱାଜ ୱିଆର ସହିତ ଭାର୍ବର ଥାର୍ଡ ଫର୍ମ ବସିବ। ତ ଏଠି the prices subject, the prices ହେଉଛି ପ୍ଲୁରାଲ ଅଛି, ତ ଆମକୁ ପ୍ଲୁରାଲ ଭାର୍ବ ବସାଇବା ପାଇଁ ପଡ଼ିବ, ୱିଆର ବସିବ। ୱାଜ ତ ବସେଇ ପାରିବାନି ସିଙ୍ଗୁଲାର, କାହିଁକି ନା ପ୍ରାଇସେସ୍ ଅଛି। ପ୍ରାଇସେସ୍ ପ୍ଲୁରାଲ ଯଦି ରହିଛି, ଆମକୁ ପ୍ଲୁରାଲ ଭାର୍ବ ବସାଇବା ପାଇଁ ପଡ଼ିବ, ୱିଆର। ଏଠି ଖାଲି ଡିସପ୍ଲେ ଅଛି, କଟିଗଲା, ଇଏ ବି କଟିଗଲା, ଗୋଟିଏ ଅପସନ ରହିଲା, ଏଇଟା ମାରିକି ଯିବା। ଡିସପ୍ଲେଡ ଏଠି ଭାର୍ବର ଥାର୍ଡ ଫର୍ମ ବସିଛି ବାଇ ଦ ଗ୍ରୋସର। ଏଠି ଗ୍ରୋସରଟା ସବଜେକ୍ଟ ଥିଲା, ଏଠି ଅବଜେକ୍ଟ ହେଇଗଲା। Okay, option number B right answer. 10 number ବି ଯେଉଁମାନଙ୍କର ଆସୁଛି ରାଇଟ୍ ଆନ୍ସର, ଠିକ ଅଛି। ତାପରେ 11 number, choose the most appropriate indirect speech. ଆଚ୍ଛା, ଏଇ ସେଣ୍ଟେନ୍ସରେ ଆମକୁ ଇନଡାଇରେକ୍ଟ ସ୍ପିଚ୍ କରିବା ପାଇଁ କହୁଛି। ଏଟା ଡାଇରେକ୍ଟ ସ୍ପିଚ୍ରେ ଅଛି, ଏଟା ଡାଇରେକ୍ଟ ସ୍ପିଚ୍ରେ ଅଛି, ଆମକୁ ଏହାର ଇନଡାଇରେକ୍ଟ ସ୍ପିଚ୍ କରିବା ପାଇଁ କହିଛି, ଠିକ ଅଛି। ତ ଦେଖନ୍ତୁ, she says I am a bit busy today. Okay, ତ ଏଠି ଯେଉଁ ସି ସେଜ୍ ରହିଛି, ସି ସେଜ୍ ଏଟା ହେଉଛି ରିପୋର୍ଟେଡ ଭର୍ବ, ଆଉ ଏଇଠୁ ଏତିକି ହେଉଛି ରିପୋର୍ଟେଡ ସ୍ପିଚ୍, ରିପୋର୍ଟେଡ ସ୍ପିଚ୍, ଠିକ ଅଛି। ଇଏ ରିପୋର୍ଟେଡ ଭର୍ବ। ତ ଏଠି ରିପୋର୍ଟେଡ ଭର୍ବଟା ଯେଉଁ ସେଜ୍, ଏଟା ପ୍ରେଜେଣ୍ଟର ସିମ୍ପଲ ଅଛି। କୋଉଥିରେ ଅଛି? ପ୍ରେଜେଣ୍ଟର ସିମ୍ପଲ ଅଛି। ଯଦି ରିପୋର୍ଟେଡ ଭର୍ବ ପ୍ରେଜେଣ୍ଟ ସିମ୍ପଲରେ ରୁହେ, ତାହେଲେ ଏଠି ଟେନ୍ସରେ କିଛି ବି ଚେଞ୍ଜ କରିବେ ନାହିଁ ଇନଡାଇରେକ୍ଟ କଲେ। ଓକେ, ମାଇଣ୍ଡରେ ସେଟ୍ କରିଦିଅନ୍ତୁ। ଓକେ, ପ୍ରୋନାଉନ ଚେଞ୍ଜ ହବ, କିନ୍ତୁ ଟେନ୍ସରେ କିଛି ବି ଚେଞ୍ଜ ହବନି। କେତେବେଳେ? ଯେତେବେଳେ ରିପୋର୍ଟେଡ ଭର୍ବଟା ପ୍ରେଜେଣ୍ଟ ସିମ୍ପଲ ଥିବ ସେଜ୍। ଓକେ, ତ ଏଠି ସି ସେଜ୍ ଅଛି, ଆମେ କେବେ ସି ସେଡ୍ କରିପାରିବାନି, ପାଷ୍ଟ କେବେ କରିପାରିବାନି, କାହିଁକିନା ପ୍ରେଜେଣ୍ଟ ସିମ୍ପଲ ଅଛି। ଇଏ ବି ସି ସେଡ୍ କଟିଗଲା, ସି ସେଜ୍ ସେମିତି ରହିବ, ସି is ଏଟା କିଛି ଷ୍ଟ୍ରକ୍ଚର ନୁହେଁ, ସବୁ ଅପସନ୍ କଟିଗଲା, ଅପସନ୍ ନମ୍ବର ସି ଗୋଟେ ରହିଲା, ତାକୁ ମାରିକି ଯିବା। ଇଏ କମା ଉଠିବ ମାନେ ଦାଟ ବସିବ, ଇଏ ପ୍ରୋନାଉନ୍ ଚେଞ୍ଜ ହେବ କହିଲି, ଆଇଟା ଏଠି ସି ହେଇଯିବ, କାହିଁକିନା ଏଠି ସି ରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି ବାସ୍। ଏଠି ଏମ୍ ଥିଲା, ଏମ୍ ବସିବ କି ନା, ଏଠି ଏମ୍ ପ୍ରେଜେଣ୍ଟ ସିମ୍ପଲ ଥିଲା, is B present simple ଅଛି, ଖାଲି ଆଇ ପାଇଁ ଏମ୍ ବସିଥିଲା, ସି ପାଇଁ ଇଜ୍ ବସିଲା। ଓକେ, ତାପରେ ଏ ବିଟ୍ ବିଜି, ଟୁଡେଟା that day ହେଇଯିବ, ଏଟା ଟୁଡେଟା ଭୁଲ ଅଛି, that day ହବ, that day, today ଥିଲେ that day ହେଇଯାଏ, ଠିକ ଅଛି। ଅପସନ୍ ନମ୍ବର ସି ମାରିକି ଯିବା। ଓକେ, ଏତିକି ମନେ ରଖନ୍ତୁ, ଯଦି ରିପୋର୍ଟେଡ ଭର୍ବଟା ପ୍ରେଜେଣ୍ଟ ସିମ୍ପଲ ରୁହେ ତାହେଲେ ଏଇ ଯୋଉ ରିପୋର୍ଟେଡ ସ୍ପିଚରେ ଟେନ୍ସ କିଛି ବି ଚେଞ୍ଜ କରିବେନି, ପ୍ରୋନାଉନ ଚେଞ୍ଜ ହବ କିନ୍ତୁ ଟେନ୍ସ କିଛି ଚେଞ୍ଜ କରିବେନି। ଏଠି ପ୍ରେଜେଣ୍ଟ ସିମ୍ପଲ ଏମ୍ ଥିଲା, ମୁଁ ଇଜ୍ ରଖିଛି, ଠିକ ଅଛି, ମୁଁ ଟେନ୍ସ କିଛି ଚେଞ୍ଜ କରିନି, ଖାଲି ଆଇ ପାଇଁ ଏମ୍ ଥିଲା, ସି ପାଇଁ ଇଜ୍ କଲି। ଓକେ, ବାସ୍ ଏତିକି। ତାପରେ 12 number, choose the most appropriate indirect speech। ପୁଣି ଆଉ ଗୋଟେ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ କ୍ୱେଶ୍ଚନ ରହିଛି, ଏଟା ଡାଇରେକ୍ଟ ସ୍ପିଚରେ ରହିଛି, ଆମକୁ ଇନଡାଇରେକ୍ଟ ସ୍ପିଚରେ ମାଗିଛି। He said she is taking medication weekly। ଆଚ୍ଛା, ଏଠି he said, ଏଠି said ଅଛି, ଏଟା କିଛି ପ୍ରେଜେଣ୍ଟ ସିମ୍ପଲ ନାହିଁ, ଟେନ୍ସରେ ଚେଞ୍ଜ ହବ ବାସ୍। He said, he said ଟା he said ରହିବ, he said ରହିବ, that ରୁ କିଛି ସେଣ୍ଟେନ୍ସ ଏଠି ଷ୍ଟାର୍ଟ ହବନି, she is ରୁ ବି ଆମେ ଷ୍ଟାର୍ଟ କରିପାରିବାନି, ଦୁଇଟା ଅପସନ କଟିଗଲା, ସି ହବ ନହେଲେ ଡି ହବ। ଆଉ କମା ଉଠିଲେ ଏ that ବସିବ, ଠିକ ଅଛି ବାସ୍। ତାପରେ ୱିକଲି ରୁ, ୱିକଲି ତ ଲାଷ୍ଟରେ ଅଛି, ଏଠି କ'ଣ ପାଇଁ ବସିବ, କାଟି ଦିଅନ୍ତୁ, ଅପସନ ତିନିଟା କଟିଗଲା, ଗୋଟେ ଅପସନ ରହିଛି, ମାରିକି ଯିବା। ତାପରେ ବି ଚେକ୍ କରିଦେବା, ଏଠି ସି ଥିଲା, ସି ରହିବ, ଠିକ ଅଛି, କାହିଁକିନା ହି ସେଡ୍ କହିଲା, ସି ରହିବ। ତାପରେ ଏଠି ଦେଖନ୍ତୁ ଟେନ୍ସ କ'ଣ ଅଛି, is taking, is ଟେକିଂଟା ପ୍ରେଜେଣ୍ଟର ସିମ୍ପଲ ଅଛି, ପ୍ରେଜେଣ୍ଟର ସିମ୍ପଲ ଅଛି। ତ ପ୍ରେଜେଣ୍ଟ ସିମ୍ପଲ ଡାଇରେକ୍ଟ ସ୍ପିଚ ରହିଲେ ଇନଡାଇରେକ୍ଟ ସ୍ପିଚ କଲେ କ'ଣ ହେବ କି, ପ୍ରେଜେଣ୍ଟ ସିମ୍ପଲ ଥିଲେ ପାଷ୍ଟ ସିମ୍ପଲ ହେଇଯିବ। ଓକେ, ପାଷ୍ଟ ସିମ୍ପଲର ଷ୍ଟ୍ରକ୍ଚର ହେଉଛି ୱାଜ୍ ଅର୍ ୱିଆର ସହିତ ଭାର୍ବର ଥାର୍ଡ ଫର୍ମ ବସିବ। ଓକେ, ବାସ୍। ତ ଏଠି ଇଜ୍ଟା ଏଠି କ'ଣ ହେଇଯିବ, ୱାଜ୍ ହେଇଯିବ। ତାପରେ ଟେକିଂ, ଆଚ୍ଛା ଏଠି ପ୍ରେଜେଣ୍ଟ ସିମ୍ପଲ ଅଛି କି ନା, ପ୍ରେଜେଣ୍ଟ ସିମ୍ପଲ ନାହିଁ, ଏଠି ଆଇଏନଜି ଫର୍ମ ବସିଛି ବା, ଟିକେ ରୁହନ୍ତୁ, ଏଠି ପ୍ରେଜେଣ୍ଟ ସିମ୍ପଲ ନୁହେଁ ଏଇଟା, ମୁଁ ପ୍ରେଜେଣ୍ଟ ସିମ୍ପଲ କ'ଣ ପାଇଁ କହୁଛି, ଏଟା ପ୍ରେଜେଣ୍ଟ ସିମ୍ପଲ ନୁହେଁ ରେ, ଏଟା ପ୍ରେଜେଣ୍ଟର ପ୍ରୋଗ୍ରେସିଭ ଅଛି ନା, ପ୍ରେଜେଣ୍ଟର ପ୍ରୋଗ୍ରେସିଭ ଅଛି, ଆମକୁ ପାଷ୍ଟ ପ୍ରୋଗ୍ରେସିଭ କରିବା ପାଇଁ ପଡ଼ିବ। ପାଷ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର ହେଉଛି କ'ଣ ନା ୱାଜ୍ ଅର୍ ୱିଆର ସହିତ କ'ଣ ବସିବ, ଭାର୍ବର ଥାର୍ଡ ଯେଉଁ ଆଇଏନଜି ଫର୍ମ ବସିବ, ଠିକ ଅଛି, ଆଇଏନଜି ଫର୍ମ ବସିବ। ତ ଏଠି ୱାଜ୍ is ଟେକିଂଟା ୱାଜ୍ ଟେକିଂ ହେଇଗଲା। ତାପରେ ମେଡିକେସନ ୱିକଲି, ମେଡିକେସନ ୱିକଲି ବାସ୍ ବସିଛି, ଆଉ କିଛି ଚେଞ୍ଜ କରିବା ଦରକାର ନାହିଁ। ଏଠି is taking ମୁଁ ପ୍ରେଜେଣ୍ଟ ସିମ୍ପଲ କହିଦେଇଥିଲି, ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, ଆମକୁ ପାଷ୍ଟ ପ୍ରୋଗ୍ରେସିଭ କରିବା ପାଇଁ ପଡ଼ିବ ବାସ୍। 12 ନମ୍ବର ସି ହେବ ରାଇଟ୍ ଆନ୍ସର, ଠିକ ଅଛି। ତାପରେ 13 ନମ୍ବର ସ୍ପେଲିଂ ଟେଷ୍ଟ ଅଛି, ଫାଇଣ୍ଡ କରେକ୍ଟ ସ୍ପେଲିଂ। ତ ଦେଖିବା ଏବ୍ରେଭାଇଏଟ୍ର ସ୍ପେଲିଂ କୋଉଟା ହବ, ଠିକ ଅଛି। 13 ନମ୍ବର ଆନ୍ସର କ'ଣ ହେଇଯିବ କି, ଅପସନ୍ ନମ୍ବର ଏ ହବ ରାଇଟ୍ ଆନ୍ସର, 1ଟା, ABBREVIATE। ତ ଏହା ମାନେ କ'ଣ ନା ସଂକ୍ଷିପ୍ତ ରୂପ, ଠିକ ଅଛି, ସଂକ୍ଷିପ୍ତ ରୂପ। ଓକେ, ଯେଉଁ ଆମେ କହିଥାଉ ATM ର ଫୁଲ ଫର୍ମ କ'ଣ, ତ ଅଟୋମେଟେଡ ଟେଲର ମେସିନର ଏଟା ହେଉଛି ଏବ୍ରେଭାଇଏଟ୍, ମାନେ ତାର ସଂକ୍ଷିପ୍ତ ରୂପ, ଠିକ ଅଛି। ତ ଏଟା ଭୁଲ, ଇଏ ବି ଭୁଲ, ଇଏ ବି ଭୁଲ, ABBREVIATE ଏଟା ହବ ରାଇଟ୍ ଆନ୍ସର, 13 ନମ୍ବର 1 ହବ ରାଇଟ୍ ଆନ୍ସର, ଠିକ ଅଛି। ଚାલો ନେକ୍ସଟ। ତାପରେ ପୁଣି ସ୍ପେଲିଂ ଟେଷ୍ଟ ଉପରେ ଆଉ ଗୋଟେ କ୍ୱେଶ୍ଚନ ରହିଛି, ଫାଇଣ୍ଡ କରେକ୍ଟ ସ୍ପେଲିଂ, ଏସଲେରେଟ୍, ଏସଲେରେଟର ସ୍ପେଲିଂ ପଚାରିଛି। ଆନ୍ସର ହେଇଯିବ ଅପସନ ନମ୍ବର 3, ACCELERATE। ଏସଲେରେଟ୍ ମାନେ କ'ଣ ନା ଗତି ବଢ଼ାଇବା, ଠିକ ଅଛି, ଗତି ବଢ଼ାଇବା। ଓକେ, ତ ACCC ହେବା କଥା, ଏଥିରେ ବି ନାହିଁ, ଏଥିରେ ବି ନାହିଁ, ବାସ୍ ଅପସନ ନମ୍ବର ସି ଗୋଟେ ରହିଛି, ମାରିକି ଯିବା। 14 ନମ୍ବର ସି ହେବ ରାଇଟ୍ ଆନ୍ସର। ଚାલો next. The children have playing video games on the internet dash 4 hours. The children have been playing video game. ଆଚ୍ଛା, ତ ଇଣ୍ଟରନେଟରେ ପିଲାମାନେ ଭିଡ଼ିଓ ଗେମ୍ 4 ଘଣ୍ଟା ହେଲା ଖେଳି ଆସୁଛନ୍ତି, ଠିକ ଅଛି।
ତ ଏଠି କ'ଣ ବସେଇବା? ସିନ୍ସ, when, for, ଦେନ୍। ବଢ଼ିଆ କ୍ୱେଶ୍ଚନ ଗୋଟେ ରହିଛି। ଏଠି ଦେଖନ୍ତୁ, ଯେଉଁ 4 ଆୱାର ରହିଛି, 4 ଆୱାର ଏଟା ଗୋଟେ ପିରିୟଡ଼ ଅଫ୍ ଟାଇମକୁ ଡିନୋଟ୍ କରୁଛି। Period of time, period of time, period of ଟାଇମକୁ ଡିନୋଟ୍ କଲେ ଆମକୁ ଫର୍ ବସେଇବା ପାଇଁ ପଡ଼ିବ, ଠିକ ଅଛି। ସିନ୍ସ ବସିବ କି ନା? ସିନ୍ସ କୋଉଠି ବସେ ନା ପଏଣ୍ଟ ଅଫ୍ ଟାଇମ୍ ପାଇଁ, ପଏଣ୍ଟ ଅଫ୍ ଟାଇମ୍ ପାଇଁ। ଯଦି ଏଇଠି 4 ଆୱାର୍ସ ଜାଗାରେ କ'ଣ କହିଥାନ୍ତା ନା 4 PM କହିଥାନ୍ତା, 4 PM, ତାହେଲେ ଆମେ ସିନ୍ସ ବସେଇଥାନ୍ତେ, ଠିକ ଅଛି। ତ ଏଠି ପିରିୟଡ଼ ଅଫ୍ ଟାଇମ୍କୁ ଡିନୋଟ୍ କରୁଛି, ସେଥିପାଇଁ ଆମେ ଫର୍ ବସେଇବା। ଓକେ, ତ ଯଦି 4 PM କହିଥାନ୍ତା 4 ଆୱାର୍ସ ଜାଗାରେ, ତାହେଲେ ଆମେ ସିନ୍ସ ବସେଇଥାନ୍ତେ, କାହିଁକିନା ଏଟା ପଏଣ୍ଟ ଅଫ୍ ଟାଇମ୍କେ ଡିନୋଟ୍ କରେ। ତ 15 ନମ୍ବର ସି ହେବ ରାଇଟ୍ ଆନ୍ସର, ଫର୍, ଠିକ ଅଛି। ତାପରେ 16 number, Lara hasn't got her camera, so she cannot take dash photograph. Lara hasn't got her camera. Lara ତାର କ୍ୟାମେରା ପାଇନାହିଁ, ଠିକ ଅଛି, ପାଇଲା ନାହିଁ। So she cannot take photograph, ସେଥିପାଇଁ ସେ ଫଟୋଗ୍ରାଫ ନେଇପାରିଲା ନାହିଁ, ଠିକ ଅଛି। ତ ଏଠି କ'ଣ ହବ? ସମ୍, ଏନି, ନୋ, ଆଇଦର। ସେଣ୍ଟେନ୍ସର ମିନିଂକୁ ବୁଝନ୍ତୁ ଆଉ ଅପସନ୍ ବସେଇକି ଚେକ୍ କରନ୍ତୁ ମିନିଂ କ'ଣ ଆସୁଛି, ଠିକ ଅଛି। ତ Lara hasn't got her camera, Lara ତାର କ୍ୟାମେରା ପାଇଲା ନାହିଁ, so she can not take photograph, ତେଣୁ ସେ ଫଟୋଗ୍ରାଫ ନେଇପାରିଲା ନାହିଁ। ଓକେ, ତ ଏଠି ଏନି ବସିବ, ଠିକ ଅଛି। ମାନେ କୌଣସି ବି ଫଟୋ ନେଇପାରିଲା ନାହିଁ, ସମ୍ ଫଟୋ, କିଛି ଫଟୋ ନେଇପାରିବ କି? କ୍ୟାମେରା ଟୋଟାଲି ହଜି ଯାଇଛି ବା ପାଇଲାନି, ଠିକ ଅଛି। ଯଦି ପାଇଲାନି ତାହେଲେ ସେ ଗୋଟେ ବି ଫଟୋ ନେଇପାରିବନି, ଏନି ବସେଇକି ଯିବା। ସମ୍ ମାନେ କିଛି, ନୋ, ଆଇଦର ଏଗୁଡ଼ା କିଛି ବସିବନି। 16 ନମ୍ବର ବି ହବ ରାଇଟ୍ ଆନ୍ସର, ଏନି, ଠିକ ଅଛି। ତାପରେ 17 number, I wanted to go to the park dash my mother refused. I wanted to go to the park, ମୁଁ ଚାହିଁଲି କି ପାର୍କ ଯିବା ପାଇଁ, କିନ୍ତୁ ମୁଁ ତ ଆନ୍ସର କହିଦେଲି, ମୁଁ ଆଉ କ'ଣ କହିବି? ମାଇ ମଦର ରିଫ୍ୟୁଜଡ, ମୋ ମା ମନା କଲେ। 17 ନମ୍ବର ଆନ୍ସର କ'ଣ ହେଇଯିବ? ଆନ୍ସର କହିସାରିଲେଣି, ମୁଁ ଆଉ କ'ଣ କହିବି? ବଟ୍ ଆଉ ମାନେ ରିଡ଼ିଂ ସ୍କିଲ୍ ଅନୁସାରେ ମୋର ଆନ୍ସର ଆସିଗଲା ଅଟୋମେଟିକ୍, ମୁଁ ଆଉ କ'ଣ ଆପଣମାନଙ୍କୁ କହିବି? ଦେଖନ୍ତୁ, ଏଠି ବଟ୍ କ'ଣ ପାଇଁ ବସିଲା? ଦେଖନ୍ତୁ, ଏଠି ସେଣ୍ଟେନ୍ସର ମିନିଂ ଅନୁସାରେ ଏଠି ବଟ୍ ହିଁ ବସୁଛି। I wanted to go to the park, ମୁଁ ପାର୍କ ଯିବା ପାଇଁ ଚାହିଁଲି, କିନ୍ତୁ ମାଇ ମଦର ରିଫ୍ୟୁଜ୍, ମୋ ମା ମନା କଲେ। ବଟ୍ ଗୋଟେ ପଜିଟିଭ ଷ୍ଟେଟମେଣ୍ଟ ଆଉ ଗୋଟେ ନେଗେଟିଭ ଷ୍ଟେଟମେଣ୍ଟକୁ ଯୋଡ଼ିବା ପାଇଁ ୟୁଜ୍ ହେଇଥାଏ, ଠିକ ଅଛି। ତ ଏଇଟା ଗୋଟେ ପଜିଟିଭ ଷ୍ଟେଟମେଣ୍ଟ ଆଉ ରିଫ୍ୟୁଜ୍ ମନା କଲେ ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ, ଠିକ ଅଛି। ତ ପଜିଟିଭ ଆଉ ଗୋଟେ ନେଗେଟିଭ ସେଣ୍ଟେନ୍ସକୁ ଯୋଡ଼ିଥାଏ ବଟ୍। ଅପସନ ନମ୍ବର ଏ ମାରିକି ଯିବା, 17 ନମ୍ବର ଏ ବଟ୍, ଠିକ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ଏଇ ଜଏନ୍ ବୁଟମ୍ରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି Math 0 to Hero batch। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ତାପରେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆସିଗଲା କି? ସେମିତି ଲେଖା ହେଇଛି, ଦେଖିବା। If A is equal to B, A equal to B କହିଦେଲା, ଆଚ୍ଛା, and if A is equal to B and, ଏଠି ମୁଁ ଛାଡ଼ି ଦେଇଛି, ଏଠି B ରହିବ, ଠିକ ଅଛି। B is equal to C, B equal to C କହିଦେଲା, dash A is equal to C, A equal to C। ଯଦି A equal to B ହେଲା, B equal to C ହେଲା, ତାହେଲେ A equal to C ହବ, କିଛି ପ୍ରୋବ୍ଲେମ ନାହିଁ, ଠିକ ଅଛି। ତ ଏଠି କ'ଣ ବସିବ? ସୋ ଆଉ ନନ୍ ଅଫ୍ the ତ କଟିଗଲା, ବାକି ଏଇ ଦୁଇଟା ଅପସନରୁ କୋଉଟା ବସିବ? ଇଏ ଦେନ୍ ବସିବ ନା ଇଏ ଦେନ୍ ବସିବ? THAN, THEN। ଏଠି THEN ବସିବ। THEN ର ମାନେ କ'ଣ? ତାପରେ, ଠିକ ଅଛି, ତାପରେ। କିନ୍ତୁ THAN ର ମାନେ କ'ଣ ନା ଅପେକ୍ଷା ବା ଠାରୁ, ଠିକ ଅଛି, ଅପେକ୍ଷା ବା ଠାରୁ ବି କହିପାରିବା, ଠିକ ଅଛି। ତ ଏଠି THEN ବସେଇକି ଯିବା। ତାପରେ if A equal to B and B equal to C, then ତାପରେ A equal to C ହେବ, ବାସ୍। 18 ନମ୍ବର ବି ହେବ ରାଇଟ୍ ଆନ୍ସର, THEN, ଠିକ ଅଛି। ତାପରେ 19 number, please come dash the bathroom। ତ ଏଠି କ'ଣ ବସେଇବା?
Out of, over, on, in. ତ ଏଠି କ'ଣ ବସେଇବା ନା ଆଉଟ୍ ଅଫ୍ ବସେଇବା। ଆଉଟ୍ ଅଫ୍ କ'ଣ ପାଇଁ ବସେଇବା? ଥରେ ବସେଇକି ମିନିଂ ଚେକ୍ କରନ୍ତୁ। Please come out of the bathroom, ଦୟାକରି ବାଥରୁମରୁ ବାହାରକୁ ବାହାରି ଆସ। ଏଟା ବାଥରୁମ, ବାଥରୁମରୁ ବାହାରକୁ ଯିବାକୁ ଆଉଟ୍ ଅଫ୍ କହିବା, ଠିକ ଅଛି। ଆଉଟ୍ ଅଫ୍ ଏଠି ମାନେ ବାହାରକୁ ଯିବା, ଠିକ ଅଛି। ବାହାର ମିନିଂ ଆସୁଛି, ସେଥିପାଇଁ ଆମେ ଆଉଟ୍ ଅଫ୍ ବସେଇବା। ଓଭର କିଛି ହାୟର ପ୍ଲେସ୍ର ଯିବା ପାଇଁ ହେଲେ ଓଭର ବସେ। ଅନ୍ ଗୋଟେ ଜିନିଷକୁ ଟଚ୍ ହେଇକି ରହିଲେ ସେଠି ଅନ୍ ବସେ। ଇନ୍ ଭିତର ସେନ୍ସ ଆସିଲେ ଇନ୍ ବସେ। In the playground, in the village, ଠିକ ଅଛି। ତ ଏଠି ବାଥରୁମରୁ ବାହାର କଥା ଆସୁଛି, ମାନେ ଆଉଟ୍ ହେଇଯିବା, ଆଉଟ୍ ଅଫ୍ ବସେଇବା। 19 ନମ୍ବର ଏ ହେବ ରାଇଟ୍ ଆନ୍ସର, ଆଉଟ୍ ଅଫ୍, ଠିକ ଅଛି। ତାପରେ 20 number, the rain comes dash the clouds. The rain comes, ମେଘଖଣ୍ଡଟା ଆସୁଛି କୋଉଠୁ ନା କ୍ଲାଉଡ୍ସ, ମେଘଖଣ୍ଡରୁ, ଠିକ ଅଛି। ତ ଏଠି କ'ଣ ବସେଇବା? ତ ଦେଖନ୍ତୁ, ଏଠି ଯୋଉ ମେଘଖଣ୍ଡରୁ ବର୍ଷାଟା ଆସୁଛି, ଠିକ ଅଛି, ମାନେ ଅଲଗା ହେଇଯାଉଛି, ଗୋଟେ ଜିନିଷରୁ ବାହାରିକି ଆସୁଛି, ତ ସେଠି ଆମେ ଫ୍ରମ୍ ବସେଇବା। ଫ୍ରମ୍ କୋଉଠି ବସେ ନା ଯୋଉଠୁ ଗୋଟେ ଜିନିଷରୁ ଅରିଜିନେଟ୍ ହେଇକି ଆସୁଥିବ। ମେଘଖଣ୍ଡରୁ ବର୍ଷା ଗୁଡ଼ିକ ଆସୁଛି, ଠିକ ଅଛି। ତ ଏଠି ଅଲଗା ହେଇଯାଉଛି, ସେଥିପାଇଁ ଫ୍ରମ୍ ବସେଇବା। ଇନ୍, ନିୟର ଏଗୁଡ଼ା କିଛି ବସେଇବା ନାହିଁ, ଏଠି ଫ୍ରମ୍ ବସେଇକି ଯିବା, ଠିକ ଅଛି। ଫ୍ରମ୍ କୋଉଠି ବସେ ନା ଯୋଉଠୁ ଗୋଟେ ଜିନିଷ ଅରିଜିନେଟ୍ ହେଇଥାଏ। ତ ଏଠି ମେଘଖଣ୍ଡରୁ ବର୍ଷାଟା ଆସୁଛି। The rain comes from the clouds. 20 number C ହେବ ରାଇଟ୍ ଆନ୍ସର, ଠିକ ଅଛି। ତାପରେ ଏଇ 21 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ଥ୍ରୀ ଇଡିୟଟ ମୁଭି ଉପରେ କ୍ୱେଶ୍ଚନ ରହିଛି, ଠିକ ଅଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।